ଅଭିନେତ୍ରୀ ନିକିତା ମୃତ୍ୟୁ ମାମଲାରେ ଆଜି ବଡ଼ ଖୁଲାସା ହୋଇଛି। ନିକିତାଙ୍କର ସ୍ୱାମୀ ଲିପନଙ୍କର ଭଉଣୀ ସୋନମ ଆଜି ଏନେଇ ଖୁଲାସା କରିଛନ୍ତି। ସେ କହିଛନ୍ତି, ମହାନଦୀ ବିହାର ଘରେ ନିକିତାଙ୍କ ସହିତ ଲିପନ ଏବଂ ତାଙ୍କର ବାପା ମାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ନିକିତା ହଠାତ୍ ଛାତ ଉପରକୁ ଚାଲି ଯାଇଥିଲେ। ଛାତ ଉପରୁ ଖସିବା ସମୟରେ ଲିପନ ଓ ତାଙ୍କ ବାପା ନିକିତାଙ୍କ ହାତକୁ ଧରିଥିଲେ। ପ୍ରାୟ 7 ମିନିଟ୍ ପର୍ଯ୍ୟନ୍ତ ହାତକୁ ଧରିବା ପରେ ସମ୍ଭାଳି ପାରିନଥିଲେ। ଏହାପରେ ତଳକୁ ଖସି ଯାଇଥିଲେ ନିକିତା। ନିକିତାଙ୍କୁ ଘରକୁ ଯିବା ପାଇଁ ଅନୁମତି ଶାଶୁ ଏବଂ ଶ୍ୱଶୁର ଦେଇନଥିବା ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏହାକୁ ଖଣ୍ଡନ କରିଛନ୍ତି ଲିପନଙ୍କର ଭଉଣୀ। ନିର୍ଯାତନା ଅଭିଯୋଗର କୌଣସି ସତ୍ୟତା ନାହିଁ ବୋଲି ସୋନମ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆବଶ୍ୟକ ପଡ଼ିଲେ ନିକିତାଙ୍କର ବାପା ମାଙ୍କ ବିରୋଧରେ କମିଶନର ପୁଲିସର ଦ୍ୱାରସ୍ଥ ହେବେ। ତେବେ ପୂର୍ବରୁ ନିକିତାଙ୍କର ବାପା କହିଥିଲେ, ସେ ଏବଂ ନିକିତାଙ୍କର ମା ଘର ଭିତରେ ଥିବାବେଳେ ଲିପନ ଓ ନିକିତାଙ୍କର ଝଗଡ଼ା ହୋଇଥିଲା। ତାପରେ ଉଭୟ ଛାତ ଉପରକୁ ଚାଲି ଯାଇଥିଲେ ଏବଂ କିଛି ସମୟ ପରେ ଛାତ ଉପରୁ ତଳକୁ ଖସି ପଡ଼ିଥିଲେ ନିକିତା। ତେବେ ଆଜିର ଲିପନ ଭଉଣୀଙ୍କର ବୟାନ ଓ ନିକିତାଙ୍କ ବାପାଙ୍କର ପୂର୍ବ ବୟାନ ମେଳ ଖାଉନାହିଁ। ତେଣୁ କିଏ ସତ କହୁଛି ତାକୁ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ଉପୁଜୁଛି।
ତାଙ୍କ ଘରେ ତ କ'ଣ ଘଟିଥିଲା ସେ ତାଙ୍କ ଫ୍ୟାମିଲି ହିଁ ଜାଣିଛନ୍ତି ଠିକ୍ କଥା, ମୋ ଭାଇ ଜାଣିଛି। ତାପରେ ଆମେ ଯାହା ଖବର ପାଇଲୁ, ରାତି 11ଟା ସାଢ଼େ 11ଟାରେ ଫୋନ୍ ଆସିଲା କି ନିକିତା ଛାତରୁ ଡେଇଁ ପଡ଼ିଛି। ସେୟା ଶୁଣିକି ବାପା ବି ଯାଇଥିଲେ ହସ୍ପିଟାଲ, ରାତି 12ଟାରେ ହସ୍ପିଟାଲ ଯାଇଥିଲେ। ତାପରେ ସକାଳୁ ଭାଇ ସହ ଆମେ ଯେତିକି ଡିସ୍କସ୍ କରୁଛୁ, ଭାଇ କହିବା କଥା ଯେ ଯେତେବେଳେ ସେ ଘରେ ହିଁ ପାଟିତୁଣ୍ଡ ହେଉଥିଲା, ଛାତ ଉପରକୁ ସେମାନେ ମୂଳରୁ ଯାଇ ହିଁ ନାହାନ୍ତି। ଘରେ ପାଟିତୁଣ୍ଡ ହେଉଥିଲା, ସିଏ ଛାତକୁ ଦୌଡ଼ିକି ପଳେଇଲା। ଯେତେବେଳେ ଏମାନେ ଭାବିଲେ ନାଇଁ ରାଗିକି ଯାଇଛି, କ'ଣ କିଛି ଆଟେମ୍ପ୍ଟ ନବ, ସିଏ ଗଲା ଭିତରେ ଭାଇ ତାକୁ ଧରିଛି। ଭାଇ ଧରିଲା ଭିତରେ ତା ବାପା ବି ଧରିଛନ୍ତି, ତା ଭାଇ ବି ତାଙ୍କୁ ହୋଲ୍ଡ କରିଛି। ଭାଇ କହିବା କଥା, 7 ମିନିଟ୍ କାଳ ଆମେ ତାକୁ ହୋଲ୍ଡ କରି ରଖିଲୁ, କିନ୍ତୁ ଆଉ ସମ୍ଭାଳି ପାରିଲୁନୁ, ହାତରୁ ଖସି ଯାଇଛି। ତାପରେ ସେ ପଡ଼ିଗଲା ଟାଇପ୍ରେ ତାକୁ ହସ୍ପିଟାଲ ବି ନେଇକି ଯାଇଛନ୍ତି। ତାଙ୍କ ଘରେ ଯୋଉ କହୁଛନ୍ତି ଯେ ନାଇଁ ତା ସ୍ୱାମୀ ପେଲି ଦେଇଛି, ଯଦି ତା ସ୍ୱାମୀ ପେଲି ଦେଇଛି ତମେ ଇମିଡିଏଟ୍ କାହିଁକି ଏଫଆଇଆର ଦେଲନି ତାକୁ ହସ୍ପିଟାଲରେ? ତ ଭାଇ ପୁରା ଦିନ ସାରା ଥିଲା, ରାତି ସାରା ବି ପୁରା ରହିଲା, ତା ସହିତ ଏତେ ଭଲରେ କାହିଁକି ବିହେଭ୍ କଲ?
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା। ଶକ୍ତିରଞ୍ଜନ, ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ନିକିତାଙ୍କ ମୃତ୍ୟୁ ମାମଲା ଏକ ନୂଆ ମୋଡ଼ ନେବାକୁ ଯାଉଛି ଏବଂ ଏହା ପଛରେ ଯେଉଁଭଳି ଭାବେ ସାଂଘାତିକ ସତ ସାମ୍ନାକୁ ଆସୁଛି, ପ୍ରକୃତରେ ରହସ୍ୟ ଘେରକୁ ଚାଲି ଯାଉଛି। କଣ ରହୁଛି ପୁରାପୁରି ଘଟଣା?
ଦେଖନ୍ତୁ, ଯୋଉ ନିକିତା ମୃତ୍ୟୁ ରହସ୍ୟ ଧୀରେ ଧୀରେ ଘନୀଭୂତ ହଉଛି ଏବଂ ଗୋଟେ ରହସ୍ୟବୃତ ହେଇକି ରହୁଛି, କାରଣ ଆଜି ଯୋଉ ନିକିତାଙ୍କ ନଣନ୍ଦ ଯିଏ ଅଛନ୍ତି ସୋନମ ସାହୁ, ଆଜି ସେ ଯୋଉ ବୟାନ ଦେଇଛନ୍ତି ଗଣମାଧ୍ୟମକୁ, ତାକୁ ନେଇ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି ଯେ ପୂର୍ବରୁ ତାଙ୍କ ବାପା ଯାହା ନିକିତାଙ୍କ ପରିବାର ଉପରେ, ତାଙ୍କର ଯୋଉ ଶାଶୁଘର ରହିଛି ତାଙ୍କ ଉପରେ ଯୋଉ ସିଧାସଳଖ ଅଭିଯୋଗ କରିଥିଲେ ଯେ ନିକିତାଙ୍କ ଶାଶୁ ଶ୍ୱଶୁର ହିଁ ଘଟଣାର ମୁଖ୍ୟତଃ ଦାୟୀ ବୋଲି ଯୋଉ ଅଭିଯୋଗ ଆଣିଥିଲେ, ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ଓଲଟି ଯାଇଛି ଏବଂ ପାଲଟା ଅଭିଯୋଗ କରିଛନ୍ତି ନିକିତାଙ୍କ ବାପା ଉପରେ। ବର୍ତ୍ତମାନ ନିକିତାଙ୍କ ନଣନ୍ଦ ଯିଏ ରହିଛନ୍ତି ସୋନମ ସାହୁ, ସେ ବର୍ତ୍ତମାନ ପାଲଟା ଅଭିଯୋଗ କରିଛନ୍ତି ଯେ ସେ କହିଛନ୍ତି ଯେ ଏହାର ସବୁ ଘଟଣାର ମାଷ୍ଟର ମାଇଣ୍ଡ ହେଉଛନ୍ତି ନିକିତାଙ୍କ ମା ଯିଏ ରହିଛନ୍ତି, ସେ ହଉଛି ଘଟଣାର ମାଷ୍ଟର ମାଇଣ୍ଡ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ସେଦିନ ରାତିରେ ଯୋଉ ଦୁର୍ଘଟଣା ଘଟିଲା ବା ରାତିରେ ଯୋଉ ଘଟଣା ଘଟିଲା, ସେତେବେଳେ ଲିପନ ମଧ୍ୟ ସେଇ ଲିପନଙ୍କ ସହିତ ତାଙ୍କ ବାପା ମାଙ୍କର ମଧ୍ୟ ଝଗଡା ହୋଇଥିଲା ବା ବଚସା ହୋଇଥିଲା। ତାପରେ ସେମାନେ ନିକିତା ପ୍ରଥମେ ଛାତ ଉପରକୁ ଦୌଡ଼ି ପଳେଇଲା। ସେ ଆଉ ଗୋଟେ ଗୁରୁତର ସବୁଠୁ ବଡ ଅଭିଯୋଗ କରିଛନ୍ତି ଯେ ନିକିତାଙ୍କୁ ତାଙ୍କ ଭାଇ ପେଲି ନାହାନ୍ତି। ସେ ସବୁଠୁ ବଡ କଥା କହିଛନ୍ତି ନିକିତା ସୁଇସାଇଡ କରିବା ପାଇଁ ଆଟେମ୍ପ୍ଟ ନେଇଥିଲେ। ବର୍ତ୍ତମାନ ଯାହା ଗୋଟେ ବଡ ଅଭିଯୋଗ ସେ କରିଛନ୍ତି।
ନିହାତି ରୂପେ ଆପଣ ଯେପରି କହୁଛନ୍ତି କି ନିକିତା ସୁଇସାଇଡ୍ କରିବା ପାଇଁ ଆଟେମ୍ପ୍ଟ ନେଉଥିଲେ, ଏଭଳି ଏକ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ନିକିତାଙ୍କ ମୃତ୍ୟୁ ଏବେ ବି ରହସ୍ୟ ଘେରରେ ରହିଛି। କଣ ପାଇଁ ନିକିତା ମୃତ୍ୟୁବରଣ କଲେ, ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା, ତାହା ଆଗାମୀ ସମୟରେ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇଯିବ। ଶକ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଶକ୍ତିରଞ୍ଜନ ବେହେରା।